ଏ ଦେଖ, ତମକୁ ଆଶ୍ଚର୍ଯ୍ୟ ଲାଗୁନି କି? ଏ ଦେଖ, ଆଜି ଏ କାଗଜରେ ମୁଁ ପାଣି ଢାଳିକି ନିଆଁ ଲଗେଇଦେବି।
ସାର୍, ଆପଣ ମ୍ୟାଜିକ୍ କରିବେ କି ଆଜି?
ଆଜି ମୁଁ ମ୍ୟାଜିସିଆନ ନୁହେଁ, ଆଜି ମୁଁ ବାବା, ଆଉ ତମେ ସବୁ ମୋର ଚେଲା। ହେଲା, ଦେଖିବ କି? ଶୁଣ, ସବୁ ଚୁପଚାପ ଛିଡ଼ା ହୁଅ, ନିଜ ଜାଗାରୁ କେହି ହଲିବନି। ଦେଖିବ କେମିତି ଏଥିରେ ମୁଁ ପାଣି ଢାଳିବି ଆଉ ନିଆଁ ଜଳିବ, ଦେଖିବ? ଓମ୍ ଶ୍ରୀ ଶ୍ରୀ। ପାଣି ଢାଳିଲି। ଏ ଦେଖ, ତମକୁ ଆଶ୍ଚର୍ଯ୍ୟ ଲାଗୁନି କି? ଏ ଦେଖ। ଥାଉ ଥାଉ ମା, ଥାଉ। ଏବେ ହସୁଛ କଣ? ଦେଖିଲ ତ ବାବାଙ୍କର କରାମତି ଦେଖିଲ? ପାଣି ଢାଳିକି ନିଆଁ ଲାଗିଲା। ଏବେ ଯାହା କହିମି ସେୟା ହେଇଯିବ। ତତେ ଅଭିଶାପ ଦେଇଦେବି, କୁକୁଡ଼ା ହେଇଯିବୁ। ହେଲା, ବେଶୀ ହସ ନାହିଁ। ଅଭିଶାପ ଦେଇଦେବି, ତୁ ହଂସ ହେଇଯିବୁ। ହେଲା, ଏସ୍ କି ଧୂଆଁରେ।
ଏଇ ଧୂଆଁକୁ ହଟେଇ ଦିଅନ୍ତୁ।
ଧୂଆଁକୁ ହଟେଇବା? ଆପଣ ଫୁଙ୍କନ୍ତୁ।
ବାବା, କେମିତି କଲେ ଟିକେ କୁହନ୍ତୁ ନା।
କହିବି?
ଆଜ୍ଞା।
ଠିକ ଅଛି। ହେଇ ଦେଖ, ଆବିର୍ଭାବ ହେଲା। ଏଇଠି କଣ ଲେଖା ହେଇଛି ପଢିଲ ଟିକେ? Sodium metal. ଏଠି କାମ ହେଲା ଏଇ ସୋଡିୟମ ମେଟାଲ। ତମେ 8 କ୍ଲାସ ପିଲାମାନେ ପଢିନ କି? ସୋଡିୟମ ବିଷୟରେ କଣ ଜାଣିଛୁ ତୁ?
ସାର୍, ସୋଡିୟମ ପରା ଗୋଟେ କ୍ରିୟାଶୀଳ ଅଧାତୁ।
କ୍ରିୟାଶୀଳ ଦେମି ଗୋଟେ ଏକା।
ଅଧାତୁ। ସାର୍, ସୋଡିୟମ ପରା ଗୋଟେ କ୍ରିୟାଶୀଳ ଧାତୁ, ଯାହା ପାଣି ନଗେଇଲେ ବି ଜଳିଯାଏ।
ଏଇ କାରସାଦିଟା ହେଇଛି ଆଉ। ହଉ, ସୋଡିୟମ ବିଷୟରେ ଆଉ କିଏ କଣ ଜାଣିଛ? ତୁ କଣ ଜାଣିଛୁ?
ତାହେଲେ ସୋଡିୟମ ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଆଉ ସୋଡିୟମ ହାଇଡ୍ରୋକ୍ସାଇଡ ତିଆରି କରିଥାଏ।
ବାସ୍, ଜାଣିଛ ସବୁ। ତୁ କଣ ଜାଣିଛୁ?
ସୋଡିୟମ ଏକ ନରମ ଧାତୁ, ଯାହାକୁ ଛୁରୀରେ ବି କାଟି ହୁଏ।
ନରମ ଧାତୁ ଯାହାକୁ ଛୁରୀରେ ବି କାଟି ହେବ।
କାଟି ହୁଏ।
ସେ କାଟିକି ଏଇଥିରେ ପକା ହେଇଥିଲା। ହେଲା, ତା ଉପରେ ପେପରଟା ପଡିଲା, ଦେଲା ବେଳକୁ ଜଳିଗଲା। ମୁଁ ହେଲି ବାବା, ସୋଡିୟମ ଦ୍ୱାରା କରିଦେବି କାବା। ହେଲା, ଏଇରକମ ସବୁ କେତେ ସବୁ ବାବା ଅଛନ୍ତି ନା, ଏଇ ସବୁ କାରସାଦି କରନ୍ତି। କିଏ ହାତରୁ ଗୋଡ଼ରୁ ବିଭୂତି ବାହାର କରିଦଉଛନ୍ତି, ହେଲା, କିଏ ପାଣି ଢାଳିକି ମୋ ଭଳିଆ ନିଆଁ ଲଗେଇ ଦଉଛନ୍ତି। ତାହେଲେ ଭାବ ସେ ବାବା ସବୁ କିଏ।
ଭଣ୍ଡ ବାବା।
ତେଣୁ ତମେ ଟିକେ ସାବଧାନ ରହିବ କି ମାନେ ମୁଁ କହୁନି କି ସବୁ ବାବା ମାନେ ଭଣ୍ଡ, ହେଲା, ସବୁ ବାବା ଭଣ୍ଡ ନୁହନ୍ତି, କିନ୍ତୁ କିଛି ବାବା ଅଛନ୍ତି ଯେଉଁମାନେ ଏଇ ସବୁ କାମ କରନ୍ତି, ସେମାନେ ଭଣ୍ଡ। ହେଲା, ବାବା ମାନଙ୍କର କାମ କଣ ହେଲା କହିଲ? ଏସବୁ କରିବା ନୁହେଁ। ସେମାନେ ତମକୁ ଜ୍ଞାନ ଦେବେ, ହେଲା, ତମ ସାଙ୍ଗରେ ବସି କଥା ହେବେ, ତମ ସାଇକୋଲୋଜି ସେମାନେ ଚେଞ୍ଜ କରିଦେବେ, ତମର କନଫିଡେନ୍ସ ବଢେଇ ଦେବେ। ଦେଲେ ସେଇଟା ହିଁ ତମ ଭଳିଆ ମ୍ୟାଜିକ, ତମ ପାଇଁ କି ମ୍ୟାଜିକ ଭଳିଆ କାମ କରିବ। ତମେ ଖୁସି ରହିବ, ତମର ନ ହଉଥିବା କାମ ହେଇଯିବ। କିନ୍ତୁ ଏଇ ସବୁ ମ୍ୟାଜିକ ବାଲା ବାବା ଯେତେ, ସେମାନେ ସବୁ
ଭଣ୍ଡ।
ତ ତମେ ଜାଣିବ କେମିତି କୋଉ ବାବା ଭଲ, କୋଉ ବାବା ଭଣ୍ଡ? ତମେ ଯଦି ପାଠ ପଢିଥିବ, ସାଇନ୍ସର ଫ୍ୟାକ୍ଟ ଗୁଡାକୁ ଜାଣିଥିବ, ସେତେବେଳେ ସିନା ତମେ ଚିହ୍ନି ପାରିବ। ନହେଲେ ତ ତମକୁ ଯିଏ ଆସିବ ଠକେଇ ଦେଇକି ପଳେଇବ। ଠିକ ଅଛି? ତେଣୁ ତା ପାଇଁ ତମକୁ କଣ କରିବା ଦରକାର?
ବିଜ୍ଞାନ ପଢିବା
ପାଠ ବିଜ୍ଞାନ ପଢିବା ଦରକାର, ବାସ୍ ହେଲା।
ଦରକାର।
ଆପଣ ତାହେଲେ ଭଣ୍ଡ ବାବା?
ହେଁ, ହସୁଛ କି ସାର୍? ହସୁଛ କି ସାର୍? ମୁଁ ଭଣ୍ଡ ବାବା? ହେଁ।